ପୁରୀ ଜିଲ୍ଲା ପୁରୀର ଗୋପ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ବିନ୍ଦାସ ଚିନୁଙ୍କୁ ଜେରା କରାଯାଇଛି। ବାଣୀବିହାର ଛକସ୍ଥିତ ଡିସିପି ଅଫିସରେ ବିନ୍ଦାସ ଚିନୁ ସମେତ ଅନ୍ୟ 3 ଜଣଙ୍କୁ ଜେରା କରୁଛି ପୋଲିସ। ଧର୍ମେନ୍ଦ୍ରଙ୍କର ବନ୍ଧୁ ଅକ୍ଷୟ ନାୟକଙ୍କର ଫୋନ୍ କଲ୍ ରେକର୍ଡସରେ ଥିଲା ଚିନୁଙ୍କର ନାଁ। ଧର୍ମେନ୍ଦ୍ରଙ୍କ ସହିତ ବିନ୍ଦାସ ଚିନୁଙ୍କର ସମ୍ପର୍କ କ'ଣ, କେବେଠାରୁ ଧର୍ମେନ୍ଦ୍ରଙ୍କୁ ସେ ଜାଣିଥିଲେ, ଧର୍ମେନ୍ଦ୍ର କାହିଁକି ମାନସିକ ଚାପରେ ରହିଥିଲେ, ସେ ନେଇ ପୋଲିସ ପଚରାଉଚରା କରୁଛି। ପୂର୍ବରୁ ଅକ୍ଷୟ ନାୟକଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ବିଜେଡି ନେତା ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ମନ୍ତ୍ରୀ ସମୀର ଦାଶଙ୍କର ସମ୍ପୃକ୍ତି ଅଭିଯୋଗ କରି ତାଙ୍କର ଇସ୍ତଫା ଦାବି କରିଛି ବିଜେପି। ଏଥିପାଇଁ ରାଜଭବନ ଆଗରେ ବିଜେପି ବୁଦ୍ଧିଜୀବୀଙ୍କ ପକ୍ଷରୁ ଧାରଣା ଦିଆଯାଇଛି। ରାଜଭବନ ଆଗରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତି ତଳେ ସେମାନେ ଧାରଣା ଦେଇଛନ୍ତି। ମନ୍ତ୍ରୀ ସମୀର ଦାସ ଇସ୍ତଫା ଦେଲେ ହିଁ ଘଟଣାର ନିରପେକ୍ଷ ତଦନ୍ତ କରାଯାଇପାରିବ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ସଜ୍ଜନ ଶର୍ମା। ସେପଟେ କଂଗ୍ରେସ ମଧ୍ୟ ନିମାପଡ଼ାରେ ମନ୍ତ୍ରୀଙ୍କର ଇସ୍ତଫା ଦାବି କରି ନିମାପଡ଼ାରେ ବିକ୍ଷୋଭ କରିବା ସହିତ ମନ୍ତ୍ରୀଙ୍କର କୁଶ ପୁତ୍ତଳିକା ଦାହ କରିଛି। ବିରୋଧୀଙ୍କର ଦାବି ନେଇ ମନ୍ତ୍ରୀ କିମ୍ବା ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ।
ଅଭିଯୁକ୍ତ ଜଣେ ମନ୍ତ୍ରୀ ଏବଂ ସେ ମନ୍ତ୍ରୀଙ୍କୁ ଯେଉଁ ପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳରୁ ବିଦା କରାଯିବ ନାହିଁ, ସେ ପର୍ଯ୍ୟନ୍ତ ତଦନ୍ତକାରୀ ସଂସ୍ଥାମାନେ ସେ ବି ସାହସ କରିପାରୁନାହାନ୍ତି, ସେ ଜୁଟେଇ ପାରୁନାହାନ୍ତି ତଦନ୍ତକୁ ଠିକ୍ ଭାବରେ ଆଗେଇ ନେବା ପାଇଁ। ତ ଆମର ଏତିକି ନିବେଦନ ମୁଖ୍ୟମନ୍ତ୍ରୀଙ୍କୁ ଯେ ତାଙ୍କର ଯେଉଁ ଭାବମୂର୍ତ୍ତି ଏବଂ ତାଙ୍କର ଯେଉଁ ନିରପେକ୍ଷତା ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ସେଥିରେ ସେ ତାଙ୍କ ନିରବତା ଭାଙ୍ଗନ୍ତୁ ଆଉ ମନ୍ତ୍ରିମଣ୍ଡଳଙ୍କୁ ବିଦା, ମନ୍ତ୍ରୀଙ୍କୁ ବିଦା କରିକିରି ନିରପେକ୍ଷ ତଦନ୍ତ ପାଇଁ ବାଟ ଖୋଲନ୍ତୁ।
ମନ୍ତ୍ରୀ ତାଙ୍କ ପଦବୀରୁ ଇସ୍ତଫା ଦେଇ ନିରପେକ୍ଷ ତଦନ୍ତର ସାମ୍ନା କରନ୍ତୁ। ଯେପର୍ଯ୍ୟନ୍ତ ତା ନ ହୋଇଛି ସେ ପର୍ଯ୍ୟନ୍ତ ଆଜି ଏଠି ହେଲା, କାଲି ଗୋପରେ ହେବ।